ପଂଚାୟତ ନିର୍ବାଚନ ପାଇଁ ନୋମିନେସନ୍ ଫାଇଲ୍ ପ୍ରକ୍ରିୟା। ଏହି ପ୍ରକ୍ରିୟା ଜିଲ୍ଲାରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଜିଲ୍ଲାର ତିନୋଟି ବ୍ଲକ ହରଭଙ୍ଗା, କଣ୍ଟାମାଳ ଓ ବୌଦ୍ଧ ସମେତ 59ଟି ପଞ୍ଚାୟତରେ ନିୟୋଜିତ ହୋଇଛି ନିର୍ବାଚନ ଅଧିକାରୀ। ଅନ୍ୟପଟେ ନାମାଙ୍କନ ପତ୍ର ଗ୍ରହଣ ପାଇଁ ଲାଗିଛି ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ସେପଟେ ଶୁଭଦିନ ଦେଖି 21 ତାରିଖ ସୁଦ୍ଧା ନିଜର ନାମାଙ୍କନ ପତ୍ର ଦାଖଲ କରିବାକୁ ଆସୁଛନ୍ତି ଆଶାୟୀ ପ୍ରାର୍ଥୀ। ସେପଟେ ନିର୍ବାଚନ ନିର୍ଭୁଲ ମତଦାନ ସମେତ ସୁରୁଖୁରୁରେ ନିର୍ବାଚନ ତୁଲାଇବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆରମ୍ଭ କରିଦେଇଛି ଇଭିଏମ୍ ମେସିନ୍ର ଯାଞ୍ଚ ପ୍ରକ୍ରିୟା। ଆଜି ବୌଦ୍ଧ ଜିଲ୍ଲା ଟାଉନ୍ ହଲ୍ଠାରେ ବିଭିନ୍ନ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ 45ଟି ଇଭିଏମ୍ ମେସିନ୍ର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ବୋଲି ବୌଦ୍ଧ ତହସିଲଦାର କହିଛନ୍ତି।
ଆପଣ ଜାଣିଥିବେ, ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ଅର୍ଡ଼ର ହିସାବରେ ULB election ବହୁତ ଜଲ୍ଦି ଆନାଉନ୍ସ ହେବାକୁ ଯାଉଛି। ତା ପାଇଁ ଆମ ବୌଦ୍ଧଗଡ଼ ଏନ୍ଏସିରେ ଆଜି FLC ମାନେ ଫାଷ୍ଟ ଲେଭେଲ୍ ଚେକିଂ 45ଟା ସେଟ୍ EVM ଆମକୁ ରିସିଭ୍ ହେଇଛି। ତା'ର ଫାଷ୍ଟ ଲେଭେଲ୍ ଚେକିଂ ଆଜି ଷ୍ଟାର୍ଟ ହେଇଛି। ଆଜି ବହୁତ ଗୁଡ଼ାଏ ଜିଲ୍ଲା ସହିତ ବହୁତ ଜିଲ୍ଲାର ଷ୍ଟେଟ୍ ଇଲେକ୍ସନ୍ କମିଶନ ଡେଟ୍ ଦେଇଥିଲେ 17 ଜାନୁଆରୀ 2022ରେ ଷ୍ଟାର୍ଟ ହେବ। ତେଣୁ ଆଜି ଆମେ ସ୍ଥାନୀୟ ଟାଉନ୍ ହଲ୍ରେ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି ପଲିଟିକାଲ୍ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭ୍ ନୋଟିସ୍ କରିଥିଲୁ। ତା ସହିତ ମିଡ଼ିଆ ପର୍ସନାଲଙ୍କ ପ୍ରେଜେନ୍ସରେ ଆଜି 45ଟା ଇଭିଏମ୍ର ଫାଷ୍ଟ ଲେଭେଲ୍ ଚେକିଂ ହେଉଛି in the presence of ECIL Hyderabad. ଯେଉଁମାନେ EVM supply କରିଛନ୍ତି, ତାଙ୍କ ଟେକ୍ନିସିଆନ୍ ଆସିଛନ୍ତି ଆଉ ତା ସହିତ ଆମ ଏନ୍ଏସିର ଅଫିସିଆଲ୍ ଅଛନ୍ତି। And after completion of the first level checking ଆମେ କଲେକ୍ଟରଙ୍କୁ ଜଣାଇଲା ପରେ ଏଇଟା କ୍ଲୋଜ୍ କରିବୁ। Thank you.
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।